ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ରାଜନୈତିକ ପାଣିପାଗକୁ ପୁରାପୁରି ବଦଳାଇ ଦେଇଛି। ଏଥିପାଇଁ କୁହାଯାଉଛି କାହିଁକିନା ଗୋଟିଏ ପରେ ଗୋଟିଏ ଯେତେବେଳେ ନିଲମ୍ବନ କରାଗଲା 6 ବିଧାୟକଙ୍କୁ ବିଜେଡିରେ, ତାପରେ ଏମାନେ ଆସି ମୁହଁ ଖୋଲୁଛନ୍ତି। ଅର୍ଥାତ୍ ଆଜି ସୌଭିକ ବିଶ୍ୱାଳ, ଯିଏକି ରହୁଛନ୍ତି ବିଧାୟକ, କଟକ ବିଧାୟକ ସୌଭିକ ବିଶ୍ୱାଳ, ସିଏ ଆଜି ମୁହଁ ଖୋଲିଛନ୍ତି ଏବଂ ପୁରାପୁରି ବର୍ଷିଛନ୍ତି ବିଜେଡି ଉପରେ। ଏବଂ ସବୁଠୁ ବଡ଼ କଥା ଯେ ତାଙ୍କର ଯାହା ବୟାନ ରହିଥିଲା ବା ଯାହା ପ୍ରତିକ୍ରିୟା ରହିଥିଲା, ପ୍ରେସମିଟ୍ କରି ଯେଉଁ ସୂଚନା ଦେଇଛନ୍ତି ସୌଭିକ ବିଶ୍ୱାଳ ଏବଂ କହିଛନ୍ତି କି ମୋତେ ଯଦି ଦଳରୁ ବହିଷ୍କାର କରିବା କଥା କରିଦିଅନ୍ତୁ, ମୋତେ ନିଲମ୍ବନ ନ କରି ବହିଷ୍କାର କରନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି ବା ସବୁଠୁ ବଡ଼ ଆଲୋଚନାର ବିଷୟ ହେଉଛି କି ଯେତେବେଳେ ନବୀନ ପଟ୍ଟନାୟକ ତାଙ୍କୁ ଭୋଟ ଦେବା ପାଇଁ ପୂର୍ବରୁ ଡାକିଥିଲେ ଏବଂ ସମସ୍ତଙ୍କୁ ନିର୍ମାଲ୍ୟ ଛୁଆଇବାକୁ କହିଥିଲେ, ନିର୍ମାଲ୍ୟ ଛୁଆଇ ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେବାକୁ କହିଥିଲେ, କିନ୍ତୁ ସୌଭିକ ବିଶ୍ୱାଳ ଏଥିରେ କହିଛନ୍ତି କି ମୁଁ ସିଧା ସିଧା ମନା କରିଦେଇଥିଲି ଏବଂ ପଳେଇ ଆସିଥିଲି। ଏଥିରୁ ଗୋଟେ କଥା ଚର୍ଚ୍ଚା ମଧ୍ୟ ହେଉଛି କି ସୌଭିକ ବିଶ୍ୱାଳ ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେଇନାହାନ୍ତି, କାହିଁକି ନା ସଂତୃପ୍ତ ମିଶ୍ର ଯଦି ତାଙ୍କୁ ଭୋଟ ଦେଇଥାନ୍ତେ ତାହେଲେ ତାଙ୍କୁ ନିର୍ମାଲ୍ୟ ଛୁଇଁବାକୁ ପଡ଼ିଥାନ୍ତା, କିନ୍ତୁ ଯେହେତୁ ନିର୍ମାଲକୁ ଛୁଇଁ ନାହାନ୍ତି ବା ନିର୍ମାଲ୍ୟ ଛୁଇଁ ନାହାନ୍ତି, ଶପଥ କରିନାହାନ୍ତି ସୌଭିକ ବିଶ୍ୱାଳ, ସେଥିପାଇଁ କି ବର୍ତ୍ତମାନ ଇଏ କଥା ଉଠୁଛି କି ସୌଭିକ ବିଶ୍ୱାଳ ସଂତୃପ୍ତ ମିଶ୍ରଙ୍କୁ ବି ଭୋଟ ଦେଇନାହାନ୍ତି। ତେବେ ପୁରା ଘଟଣା ଉପରେ ଯଦି ଟିକେ ନଜର ପକାଇବା ଦର୍ଶକ ବନ୍ଧୁ, ଆଜି ସିଧା ସିଧା ନିଶାନା କରିଛନ୍ତି ନବୀନ ପଟ୍ଟନାୟକଙ୍କୁ ସୌଭିକ ବିଶ୍ୱାଳ ଏବଂ କହିଛନ୍ତି ବାପାଙ୍କ ପ୍ରତି ହୋଇଥିବା ଅପମାନକୁ ସହ୍ୟ କରିପାରିବି ନାହିଁ, ଯଦି ଏଥିପାଇଁ ମୋତେ ଗୁଳି ଖାଇବାକୁ ପଡ଼େ ତାହେଲେ ସାମ୍ନା କରିବି, କେବଳ ବାପାଙ୍କ ପାଇଁ ମୋତେ ବିଧାନସଭା ଯିବାକୁ ସୁଯୋଗ ମିଳିଛି, ମୋତେ ନିଲମ୍ବନ ନୁହେଁ ବହିଷ୍କାର କରିଥିଲେ ଖୁସି ହେଇଥାନ୍ତି। ବାପାଙ୍କୁ ବହିଷ୍କାରର 5 ଦିନ ପରେ ମୋତେ ନବୀନ ନିବାସରୁ ଡାକରା ଆସିଥିଲା, ଭାବିଥିଲି ମୋତେ ବାପାଙ୍କ ବାବଦରେ ଡାକି କିଛି କହିବେ ବୋଲି, ମାତ୍ର ମୋତେ ନିର୍ମାଲ୍ୟ ଛୁଆଇଁ ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେବାକୁ କହିଲେ, ତେଣୁ ମୁଁ ସିଧା ମନା କରିଥିଲି, ଏ ନିଷ୍ପତ୍ତି ମୁଁ ନେଇପାରିବି ନାହିଁ, ବାପା ନେବେ। ଏଭଳି କଥା ବର୍ତ୍ତମାନ ଯେତେବେଳେ ଉଠୁଛି ଏବଂ ସଂତୃପ୍ତ ମିଶ୍ରଙ୍କୁ ଭୋଟ ନ ଦେବା କଥା ମଧ୍ୟ ଉଠୁଛି, କିନ୍ତୁ ଅନ୍ୟପଟେ ସୌଭିକ ବିଶ୍ୱାଳ ବର୍ତ୍ତମାନ ବର୍ଷିଛନ୍ତି, ଗର୍ଜିଛନ୍ତି ଏବଂ ବିଜେଡି ଉପରେ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସିଧା ସିଧା ନିଶାନା